ଆଇପିଏଲ୍ କରିଦେଲା କୋଟିପତି। ପାଖାପାଖି 6 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଜଣେ ପାନ ଦୋକାନୀଙ୍କର ପୁଅ। 2024 ଆଇପିଏଲ୍ ନିଲାମରେ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଆମେ ଏଠି ସ୍ପଷ୍ଟ କରି ରଖୁଛୁ, ଇଏ ହେଉଛନ୍ତି ଜଣେ ନୂଆ ଖେଳାଳି ଶୁଭମ ଦୁବେ, ଶିବମ ଦୁବେ ନୁହନ୍ତି। ଶିବମ ଦୁବେ ରାଜସ୍ଥାନ ନୁହନ୍ତି, ସେ ଚେନ୍ନାଇ ପାଇଁ ଖେଳୁଛନ୍ତି। ଆଉ ରାଜସ୍ଥାନ ଶୁଭମ ଦୁବେ ନାମକ ଜଣେ ଖେଳାଳିଙ୍କୁ କିଣିଛି। 10 ବର୍ଷ ତଳେ ଶୁଭମଙ୍କ ପାଖରେ ଖେଳିବା ପାଇଁ ବ୍ୟାଟ୍ ନଥିଲା। ଟଙ୍କା ନଥିବାରୁ ସେ ହଳେ ଗ୍ଲୋଭ୍ସ ମଧ୍ୟ କିଣିପାରୁନଥିଲେ। ତାଙ୍କ ବାପାଙ୍କର ମହାରାଷ୍ଟ୍ର ନାଗପୁର କମଲ ଛକରେ ଏକ ପାନ ଠେଲା ଥିଲା, ଯେଉଁଥିରେ ସେ ପାନ ବିକ୍ରି କରୁଥିଲେ, ପରିବାର ଚଳାଉଥିଲେ। ବହୁ କଷ୍ଟରେ କ୍ରିକେଟରେ ନିଜର ସ୍ଥିତି ଜାହିର କରିଛନ୍ତି ଶୁଭମ। ତାଙ୍କର ଭାଗ୍ୟ କିନ୍ତୁ ମଙ୍ଗଳବାର ଦିନ ଖୋଲିଯାଇଛି ଆଉ ବଦଳି ଯାଇଛି। ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଏକଥା ଜାଣିବା ପରେ ଶୁଭମ ଆଉ ତାଙ୍କ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଏତେ ଟଙ୍କାରେ ବିକ୍ରି ହେବା ପରେ ଶୁଭମଙ୍କର ପ୍ରତିକ୍ରିୟା ଆସିଛି ଆଉ କହିଛନ୍ତି, ସେ ଏତେ ଟଙ୍କାରେ ବିକ୍ରି ହେବେ ବୋଲି କେବେ ବି ଭାବିନଥିଲେ। ତେବେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ କିଣାଯାଇଛି ବୋଲି ସେ କହିଛନ୍ତି। 27 ବର୍ଷ ଏହି ବାମହାତୀ ଖେଳାଳିଙ୍କୁ ଜଣେ ଭଲ ଫିନିସର ଭାବରେ ଗଣାଯାଉଛି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ 187 ରହିଛି। ଶେଷ ସାତଟି ମ୍ୟାଚ୍ରେ ସେ 10 ଚୌକା, 18 ଛକା ସହିତ 222 ରନ୍ କରିଥିଲେ। ମ୍ୟାଚ୍ ପିଛା ହାରାହାରି ରନ୍ ବି 73 ରହୁଥିଲା। ବିଦର୍ଭ ପକ୍ଷରୁ ସେ ରଣଜୀ ମ୍ୟାଚ୍ ଖେଳୁଛନ୍ତି। ପୂର୍ବରୁ ଭାରତର 19 ବର୍ଷରୁ କମ୍ ଆଉ 23 ବର୍ଷର କମ୍ ଟିମ୍ରେ ମଧ୍ୟ ସେ ସାମିଲ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ ନିଲାମରେ ରିଙ୍କୁ ସିଂ, ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ରଙ୍କ ଭଳି ବ୍ୟାଟର 2 କୋଟି ଟଙ୍କା ଛୁଇଁ ନଥିବା ବେଳେ ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣାଯିବାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ହେଉଛି। ଆଇପିଏଲ୍ କରିଦେଲା କୋଟିପତି। ପାଖାପାଖି 6 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଜଣେ ପାନ ଦୋକାନୀଙ୍କର ପୁଅ। 2024 ଆଇପିଏଲ୍ ନିଲାମରେ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଆମେ ଏଠି ସ୍ପଷ୍ଟ କରି ରଖୁଛୁ, ଇଏ ହେଉଛନ୍ତି ଜଣେ ନୂଆ ଖେଳାଳି ଶୁଭମ ଦୁବେ, ଶିବମ ଦୁବେ ନୁହନ୍ତି। ଶିବମ ଦୁବେ ରାଜସ୍ଥାନ ନୁହନ୍ତି, ସେ ଚେନ୍ନାଇ ପାଇଁ ଖେଳୁଛନ୍ତି। ଆଉ ରାଜସ୍ଥାନ ଶୁଭମ ଦୁବେ ନାମକ ଜଣେ ଖେଳାଳିଙ୍କୁ କିଣିଛି। 10 ବର୍ଷ ତଳେ ଶୁଭମଙ୍କ ପାଖରେ ଖେଳିବା ପାଇଁ ବ୍ୟାଟ୍ ନଥିଲା। ଟଙ୍କା ନଥିବାରୁ ସେ ହଳେ ଗ୍ଲୋଭ୍ସ ମଧ୍ୟ କିଣିପାରୁନଥିଲେ। ତାଙ୍କ ବାପାଙ୍କର ମହାରାଷ୍ଟ୍ର ନାଗପୁର କମଲ ଛକରେ ଏକ ପାନ ଠେଲା ଥିଲା, ଯେଉଁଥିରେ ସେ ପାନ ବିକ୍ରି କରୁଥିଲେ, ପରିବାର ଚଳାଉଥିଲେ। ବହୁ କଷ୍ଟରେ କ୍ରିକେଟରେ ନିଜର ସ୍ଥିତି ଜାହିର କରିଛନ୍ତି ଶୁଭମ। ତାଙ୍କର ଭାଗ୍ୟ କିନ୍ତୁ ମଙ୍ଗଳବାର ଦିନ ଖୋଲିଯାଇଛି ଆଉ ବଦଳି ଯାଇଛି। ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଏକଥା ଜାଣିବା ପରେ ଶୁଭମ ଆଉ ତାଙ୍କ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଏତେ ଟଙ୍କାରେ ବିକ୍ରି ହେବା ପରେ ଶୁଭମଙ୍କର ପ୍ରତିକ୍ରିୟା ଆସିଛି ଆଉ କହିଛନ୍ତି, ସେ ଏତେ ଟଙ୍କାରେ ବିକ୍ରି ହେବେ ବୋଲି କେବେ ବି ଭାବିନଥିଲେ। ତେବେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ କିଣାଯାଇଛି ବୋଲି ସେ କହିଛନ୍ତି। 27 ବର୍ଷ ଏହି ବାମହାତୀ ଖେଳାଳିଙ୍କୁ ଜଣେ ଭଲ ଫିନିସର ଭାବରେ ଗଣାଯାଉଛି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ 187 ରହିଛି। ଶେଷ ସାତଟି ମ୍ୟାଚ୍ରେ ସେ 10 ଚୌକା, 18 ଛକା ସହିତ 222 ରନ୍ କରିଥିଲେ। ମ୍ୟାଚ୍ ପିଛା ହାରାହାରି ରନ୍ ବି 73 ରହୁଥିଲା। ବିଦର୍ଭ ପକ୍ଷରୁ ସେ ରଣଜୀ ମ୍ୟାଚ୍ ଖେଳୁଛନ୍ତି। ପୂର୍ବରୁ ଭାରତର 19 ବର୍ଷରୁ କମ୍ ଆଉ 23 ବର୍ଷର କମ୍ ଟିମ୍ରେ ମଧ୍ୟ ସେ ସାମିଲ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ ନିଲାମରେ ରିଙ୍କୁ ସିଂ, ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ରଙ୍କ ଭଳି ବ୍ୟାଟର 2 କୋଟି ଟଙ୍କା ଛୁଇଁ ନଥିବା ବେଳେ ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣାଯିବାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ହେଉଛି।